ଏଠି ପ୍ରଶ୍ନ ହେଲା, ବଞ୍ଚିଥିଲା ବେଳେ ଲୋକଟାକୁ ଆମେ ପ୍ରଶଂସା କରୁନାହିଁ, କିନ୍ତୁ ସେ ମରିଗଲା ପରେ ତାର ବହୁତ ପ୍ରଶଂସା କରୁ। ଖରାପ ଗୁଣ ଯାହା ଥାଏ ସେଇଟା ଆମେ କହୁନୁ, ଖାଲି ଭଲ କଥା କହୁ। ସେ ଖରାପ ଲୋକ ହେଇଥିଲେ ବି ମରିଗଲା ପରେ ଆମେ କହୁ ଭଲ ଲୋକ, ବହୁତ ଉପକାରୀ ଲୋକ କହୁ। କିନ୍ତୁ ବଞ୍ଚିଥିଲା ବେଳେ ଏମିତି ତାକୁ ପ୍ରଶଂସା କରୁନାହିଁ। ମରିଗଲା ପରେ ଏମିତି ପ୍ରଶଂସା କାହିଁକି କରୁ? ଜାଣିଛନ୍ତି କି? କୁହନ୍ତୁ, କୁହନ୍ତୁ, ଏମିତି ପ୍ରଶଂସା କାହିଁକି କରାଯାଏ? ଆପଣମାନେ କହିପାରିବେନି? ଆଚ୍ଛା, ଦେଖିବା, ଏଇଠି ଜଣେ ବଡ଼ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା। ସେ କହିବେ ମଣିଷ ମରିଗଲା ପରେ ଆମେ ତାକୁ ବହୁତ ପ୍ରଶଂସା କରୁ କାହିଁକି? ପଚାରିବା ନା? ପଚାରିବା ଆଉ। ଆଚ୍ଛା ସାର୍, କହିଲେ, ମଣିଷ ମରିଗଲା ପରେ ଆମେ ତାକୁ ପ୍ରଶଂସା କରୁ, ଭଲ ଲୋକ କହୁ, କ'ଣ ପାଇଁ?
କାରଣ ତାକୁ ପ୍ରଶଂସା ନ କରି।